Hello everyone, Jai Jagannath and welcome back to my YouTube channel. So friends, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ଆକ୍ଚୁଆଲି ଆଜି ନା ଆମେ ଘରକୁ ଯାଉଛୁ, ତ ମୁଁ କହିଲି ଯାଉଛି ଭିଡ଼ିଓ ଟିକେ ଏବେ ହିଁ ବନେଇଦିଏ, କାହିଁକିନା ଆଜି ପୁରା ଦିନ ସାରା ପୁରା ବିଜି ରହିବି, କାହିଁକିନା ଖାଇବା ପିଇବା, ଝିଅର କଥା ବୁଝିବା, ସବୁ କଥା ହେଲା ବେଳକୁ ବହୁତ ବିଜି ରହିବି। ତ ମୁଁ କହିଲି ସେଥିପାଇଁ ଜଲ୍ଦି ଟିକେ ଭିଡ଼ିଓଟି ବନେଇଦିଏ। ସୋ ଦେଖିବା କ'ଣ ହେଉଛି କ'ଣ ଆପଣମାନଙ୍କୁ ସେୟାର କରିବି। So let's get started. ତ ଆଜି ମର୍ଣ୍ଣିଂରେ ତାର ବ୍ରେକଫାଷ୍ଟ ହେଉଛି ରାଗି ଆଉ ତାକୁ ଦେଇଥିଲି କଦଳୀ। ତ ଦେଖ କ'ଣ କରିଛି, ହାତ ଗୋଡ଼ ମୁହଁ ସବୁଆଡ଼େ ଲଗେଇକି ପୁରା ନେସି ସାରିଲାଣି। କ'ଣ ଡ୍ୟାନ୍ସ କରୁଛ? ହଁ, କ'ଣ ଚାମଚଟା ମୋ ହାତରୁ ଛଡ଼େଇକି ନେଇଗଲା, ନିଜେ ନେଇକି ଏମିତି କରୁଛି। ତାକୁ ମୋ ହାତରେ ଲାଷ୍ଟକୁ ଖାଇବାକୁ ଦେଲି। ଯାହା ବି ହଉ, ଜଲ୍ଦି ଜଲ୍ଦିରେ ସବୁ ମୋର କାମ ସରିଗଲାଣି ଏବେ ଅଲମୋଷ୍ଟ। ଆଉ ଖାଲି ମାନେ ରାତି ପାଇଁ ଭଜା ବନେଇ ଦେଇଛି, ଖାଲି ରୁଟି ଟିକେ ବନେଇବି ଆଉ ଝିଅର ଖାଲି ରାତି ପାଇଁ କ'ଣ ଟିକେ ଖାଇବାକୁ ବନେଇବି। ଭାବୁଥିଲି ରୁଟି ଟିକେ କ'ଣ ଡାଲମା କରିଦେବି, ବଟ୍ ତା ହେଇପାରିଲାନି, କାହିଁକିନା ସେ କହିଲେ କି ଆମ ପାଇଁ ରାତିରେ ଭଜା କରିକି ନିଅ। ତ ଭଜା କରିଦେଲି। ତା ପାଇଁ ଯାଉଛି ଦଲିଆ ହିଁ ବନେଇଦେବି ଭାବୁଛି। ଦଲିଆରେ ଖିଚୁଡ଼ି, ଦଲିଆ ଖିଚୁଡ଼ି ବନେଇକି ତା ପାଇଁ ନେଇକି ଯିବି। ତ ସବୁ କାମ ସରିଲାଣି, ତାକୁ ଆଉ ଟିକେ ପରେ ଖୋଇଦେବି ଲଞ୍ଚ କରିସାରିଲା ପରେ। ଦେନ୍ ରୁଟିଟା ଆଉ ଝିଅର ଖାଇବା, ଏଇ ଦୁଇଟା କେବଳ ବନେଇବାର ଅଛି ବାସ୍, ଆଉ ସବୁ କାମ ସରିଯାଇଛି ମୋର। ତାର ଆଜି ଖାଇବ ଭାତ, ଡାଲି ଆଉ ଭଜା। ଆମ ପାଇଁ ଯାହା ବି ବନେଇଛି ତା ପାଇଁ ସେଇଆ। ଫାଷ୍ଟ ତାକୁ ଖୋଇସାରେ ଦେନ୍ ଆମେ ଖାଇବୁ। ତାକୁ ଖାଇବାକୁ ଦେଇସାରିଲା ପରେ ଆଗ ମୁଁ ତାକୁ ରେଡ଼ି କରିଦେଇଛି, ସିଏ ଆଗ ରେଡ଼ି ହେଇଯାଇଛନ୍ତି, ଖାଲି ତାକୁ ପ୍ୟାଣ୍ଟ ପିନ୍ଧିବି ନେବି। ଆଉ ବାକି ଏପଟେ ମୁଁ ଏବେ କରୁଛି ପରଟା ରାତି ପାଇଁ। ଆମ ପାଇଁ ପରଟା ହେଉଛି ଆଉ ଝିଅ ପାଇଁ ଦଲିଆ କରିଦେଇଛି, ତାର ବି ରେଡ଼ି ହେଇଗଲାଣି। ବାସ୍ ଖାଲି ଆମର ପରଟା କରିବି, ଦେନ୍ ଆମେ ବାହାରି ଯିବୁ। ସେଥିପାଇଁ ଆଗ ଝିଅକୁ ବାହାର କରିଦେଲି, କାହିଁକିନା ସେ ବାଇଚାନ୍ସ ଶୋଇଯିବ ଯଦି ଆଉ ଜମା ବି ରେଡ଼ି ହେବାକୁ ଦେବନି ନା। ସବୁ କେମିତି ଘର ସାରା ପକେଇଛି ଫୁଲ ଫୁଲ ଦେଖୁନ, ପରିବା ପତ୍ର ସବୁ ୟାକୁ ସଫାସଫି କରିବୁ, ଦେନ୍ ଯିବୁ। ଆହୁରି ବହୁତ ସାରା କାମ ଅଛି ବାକି। ଏବେ ନା ବହୁତ ଗରମ ହେଉଛି, ବାକି ଓଡ଼ିଶାରେ ତ ବହୁତ ଗରମ ହେଉଥିବ। ଏଠି ଯେହେତୁ ଏବେ 2-3 ଦିନ ଟିକେ ବର୍ଷା ହେଉଛି, ତ ଏଠି ଟିକେ ଗରମ ମଝିରେ ହେଉଥିଲା ବହୁତ ଜୋରସେ ଗରମ, ବାକି 2-3 ଦିନ ଟିକେ ଗରମ ନାହିଁ କାହିଁକିନା ବର୍ଷା ଯୋଗୁଁ। ବଟ୍ ଓଡ଼ିଶାରେ ତ ବହୁତ ଗରମ ହେଉଛି, ତ କ'ଣ କରିବା କ'ଣ ଦେଖିବା। ଆଉ ଏତେ ଗରମରେ କେମିତି ଯିବା ଆସିବା, କାହିଁକିନା ଯିବା ଆସିବା ଘରେ ରହିବ ଠିକ୍ ଅଛି, ବଟ୍ ଯିବା ଆସିବା କରିବା ଗରମ ଟାଇମ୍ରେ ନା ବହୁତ କଷ୍ଟ। ଏତେ ଖରାରେ ପୁଣି ଛୋଟ ପିଲାକୁ ନେଇକି ଯାଉଛୁ, ଦେଖିବା କ'ଣ ହେଉଛି। ଆଉ ବାକି ମୋର ସବୁ କାମ ଏବେ ବି ସରିଗଲା। ତ ଝିଅ ଏବେ ଆକ୍ଚୁଆଲି ନା ଶୋଇବ ଶୋଇବ ହେଉଛି, ତ ଏ ରୁଟିଟା କରିସାରିକି ତାକୁ ଶୁଆଇଦେବି, ଦେନ୍ ମୁଁ ରେଡ଼ି ହେବି, ବାହାରିକି ଯିବୁ। କାହିଁକିନା ଆଜି ଯେହେତୁ ରାମନବମୀ ଅଛି, ତ ରାସ୍ତା ନା ବହୁତ ଭିଡ଼, ଯଦି ଆମେ ଟିକେ ଆଗୁଆ ନ ଯିବା ତ ବହୁତ ଅସୁବିଧା, ମାନେ ଲେଟ୍ ହେଇଯିବ ନା ଯାଉ ଯାଉ। ତ ସେଥିପାଇଁ ଘଣ୍ଟାଟେ ଆଗରୁ ଆମେ ରେଡ଼ି ହେଇକି ଯିବୁ ଏଠି। ରାମନବମୀରେ ଏଠି ନା ବହୁତ ଭିଡ଼ ହୁଏ, ରାଲି ହୁଏ ନା, ରାସ୍ତା ପୁରା ବହୁତ ଭିଡ଼ ହେଇଯିବ। ସବୁ ପତାକା ଧରିକି ଏଇନେ ଯିବେ। ତାଙ୍କ ଟାଇମିଂ ହେଇଗଲାଣି ଏବେ, 4ଟା 5ଟା ବେଳକୁ ଷ୍ଟାର୍ଟ ହେଇଯିବ, ପୁରା ଡିଜେ ଫିଜେ ବାଜିକି ରାସ୍ତା ପୁରା ଫୁଲ୍। ତ ଆମେ ସେଥିପାଇଁ ଟିକେ ଜଲ୍ଦି ବାହାରିକି ପଳେଇବୁ। ଆମର ତ ଏଇଠି ଗୋଟିଏ ଟ୍ରେନ୍ ଭୁବନେଶ୍ୱରକୁ, ତ ସେଇଟା ଇଭିନିଂରେ ହିଁ ଆସୁଛି। ତ ସେଥିପାଇଁ ଟିକେ ଜଲ୍ଦି ପଳେଇଲେ ଆମକୁ ଟିକେ ପହଞ୍ଚିବାକୁ ଟିକେ ଇଜି ହେବ, ନହେଲେ ବହୁତ ହଇରାଣ ହେଇଯିବ। ସରିଗଲାଣି, ଯାଉଛି ୟାକୁ ସବୁ ପ୍ୟାକେଟ୍ କରିଦେବି ଏବେ, ଟିଫିନରେ ସବୁ ପୁରେଇଦେବି, ଦେନ୍ ବାହାରିବୁ ଆମେ। ଫାଇନାଲି ଏବେ ରେଡ଼ି ହେଇଗଲୁ, ଆମେ ଏବେ ଯାଉଛୁ। ପୁରେଇନୁ କି ଚଷମା, ଇଏଟା ସନଗ୍ଲାସଟା?
ଝିଅ ଜୁତା କାଇଁ?
ଆସିଲା ହେରି ଆଗ ଆଗ, ଯେମିତି ଦେଖିଲା ସିଡ଼ି ଅଛି ଆଉ ସେଠୁ ଯାଉନି। ଚାଲ ଚାଲ, ବାବା ପଳେଇବେନି ଆଗରେ, ଆମେ ଏକା ଅଛୁ। ପଳେଇ ଆସ, ପଳେଇ ଆସ, ଚାଲ ଆସେ। ଦେଖୁନ ଆସୁନି, କ'ଣ ହେଲା? ଆ ଆସ।
ଆଜି ପୁରା ଫାଙ୍କା ନା କ'ଣ? ଫାଙ୍କା ଅଛି ରାସ୍ତା। କ'ଣ ତାକୁ ନିଦ ଆସୁଛି, କିନ୍ତୁ ଶୋଉନି। ସେ ଜାଣିଦେଇଛି ଆଜି ଆମେ ଯାଉଛୁ ନା। ଏବେ ଜଷ୍ଟ ଆସିକି ପହଞ୍ଚିଲୁ ଷ୍ଟେସନ ପାଖରେ। ଟ୍ରେନ୍ ତ ଅଲରେଡ଼ି ଅଛି। ଆକ୍ଚୁଆଲି ମୁଁ ଏବେ ଟିକେ ନା ବସିଛି ଏଠି, ସେମାନେ ଯାଇଛନ୍ତି ଟିକେ ପାଣି ଆଣିବା ପାଇଁ, ତ ମୁଁ ୱେଟ୍ କରିଛି।
ଆମ ଯୋଉ ଜାଗା ଆମେ ସେଇଠି ବସିବା ଆମ ଜାଗାରେ। ଆମେ ତ ଆଜି କାହାକୁ ଛାଡ଼ିବାର ନାହିଁ।
ଏଇଠି ଆମର ଦୁଇଟା ସିଟ୍ ମିଳିଯାଇଛି ତଳେ, ଏପଟେ ଗୋଟେ, ଏପଟେ ଗୋଟେ।
କାହାକୁ ଆଜି ଛାଡ଼ିବାର ନାହିଁ।
ଯାଉ, ତଳ ସିଟ୍ ଦୁଇଟା ହେଇଯାଇଛି ନା। ଆକ୍ଚୁଆଲି ଆମେ ନା ବହୁତ ଜଲ୍ଦି ଜଲ୍ଦି ଟ୍ରେନ୍ ଟିକେଟ୍ କରିଥିଲୁ, ବଟ୍ ଫିର୍ ବି ଆମକୁ ତଳ ସିଟ୍ ଦୁଇଟା ମିଳିଗଲା, ଭଲ ହେଲା। ନହେଲେ ଉପରେ ଯିବା ନା ଭାରି କଷ୍ଟ ଉପରେ ଶୋଇବା। ମୁଁ ତ ଜମା ବି ଉପରେ ଶୋଇପାରିବିନି। ସେ ଆଜି ଜମା ବି ଶୋଉନି, ଖାଲି ଖେଳିବା ମୁଡ଼ରେ ଆଜି ପୁରା। କ'ଣ ହେଲା ଶୁନୁ? ଶୁନୁ, ଇଏ କୋଉ ଷ୍ଟାଇଲ୍ ପାଣି ପିଇବା? ହେଁ, ଫାଇନାଲି ଏବେ ଆମ ଟ୍ରେନ୍ ଚାଲିଲା। ଆଜି ଆକ୍ଚୁଆଲି ନା ଆମେ ପୁରା ଆଗୁଆ ପଳେଇ ଆସିଥିଲୁ, କାହିଁକିନା ଯେହେତୁ ଆଜି ରାମନବମୀ ଅଛି ନା, ବହୁତ ଭିଡ଼ ହେବ ରାସ୍ତାରେ। ତ ସେଥିପାଇଁ ଆଜି ଆମେ ଟିକେ ଆଗୁଆ ପଳେଇ ଆସିଥିଲୁ। ବହୁତ ସମୟ ବସିଲୁ, ପୁରା ଘଣ୍ଟାଟେ। ଫାଇନାଲି ଏବେ ଟ୍ରେନ୍ ଛାଡ଼ିଲା। ଦେଖ ସେ କେମିତି ହେଉଛି, ଜମା ଆଜି ଶୋଉନି। ବହୁତ ଟ୍ରାଏ କରିଲୁଣି ଶୋଇବାକୁ, ବଟ୍ ସେ ଶୋଉନି।
ଦେଖ, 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 ଏଇ ଦେଖ, ଏଇ ଦେଖ, କିଏ ସେ? କିଏ ଦେଖ, କିଏ ସେ? କିଏ ଦେଖ।
ଶୋଇକି ଉଠିଲା ସକାଳୁ, ଉଠିକି କେମିତି କେଁ କେଁ ହେଉଛି। ଏଇ ମାମା, ଏଇ ମି, ଇମି ମି, ଏ ଦେଖ କଣ କରିଦେଲି। ତ ଏବେ ନା ଭୁବନେଶ୍ୱର ପାଖାପାଖି ହେଇଗଲାଣି, ତ ତାକୁ ଟିକେ ଫ୍ରେଶ୍ କରିଦେଲି ସକାଳୁ। ଫ୍ରେଶ୍ କରିକି ତାକୁ ଡ୍ରେସ୍ ବି ପିନ୍ଧେଇଦେଲି, ତାକୁ ଟିକେ ଭଲ ଲାଗିବ ବୋଲି। ଦେନ୍ କାଲି ରାତି ସାରା ନା ପୁରା ଏତେ ଜୋରସେ କାନ୍ଦିଲା ଆଉ ସମସ୍ତଙ୍କ ସହିତ ଖେଳିଲା। ଲାଷ୍ଟକୁ ସମସ୍ତେ ତାକୁ ଦେଖି ମାନେ ଧରିଲେ କଲେ, ତ ତାକୁ ସବୁ ଚିହ୍ନା ହେଇଗଲେ। ସେଥିପାଇଁ ଗଲାବେଳକୁ ସମସ୍ତେ ଓହ୍ଲେଇଲା ବେଳକୁ ତାକୁ ଟିକେ ଗେଲ କରି କରି ସମସ୍ତେ ଯାଉଥିଲେ। ଦେନ୍ ଆମେ ରେଷ୍ଟ ରୁମ୍ରେ ଟିକେ ଥିଲୁ। ଆସିଲା ପରେ ମାନେ କାହିଁକିନା ଆମର ଟ୍ରେନ୍ ପୁଣି ଥିଲା ଭୁବନେଶ୍ୱରରୁ ଭଦ୍ରକ 9:30 ବେଳେ, ତ ଆମେ ସେଥିପାଇଁ ଟିକେ ୱେଟିଂ ରୁମ୍ରେ ରହିଯାଇଥିଲୁ। ସେଠି ଫ୍ରେଶ୍ ଫ୍ରେଶ୍ ବି ଆମେ ହେଇଗଲୁ ଆରାମସେ। ହେଇସାରିଲା ପରେ ଦେନ୍ ଆମର ଟ୍ରେନ୍ରେ ଏବେ ବସିଗଲୁ। ଭଦ୍ରକ ଟ୍ରେନ୍ରେ ଆରାମସେ ବସିକି ଯାଉଥିଲୁ। ଆଉ ଝିଅକୁ ଦେଖ କେମିତି ହେଉଥିଲା ଟ୍ରେନ୍ରେ ବସିକି, ଆରାମସେ ତା ବାପାଙ୍କ ସହିତ ପୁରା ହସି ହସି ଟ୍ରେନ୍ରେ ସବୁ ଦେଖିକି ରାସ୍ତାରେ ଯାଉଥିଲା। କେମିତି ଛିଡ଼ା ହେଇଛି। ଶୋଉନି ଜମା ବି, କେମିତି ଖେଳୁଛି ତାର। ଇଏ ଏଇଟା ଆମେ କୋଉ ଷ୍ଟେସନ ଆସିଲେ? ଭଦ୍ରକ ନା ମାମା? ଭଦ୍ରକକୁ ଆସିଲା ପରେ ଏବେ ହେଉଛି ଆମର ରିଲାଏନ୍ସର ସପିଂ। ଝିଅ ଏବେ ଶୋଇପଡ଼ିଛି। ଆମେ ଆସିଛୁ ଏବେ ଉପରକୁ। ଏଠୁ ସପିଂ ସାରିକି ଦେନ୍ ଆମେ ଲଞ୍ଚ କରିକି ତାପରେ ଆମେ ଘରକୁ ଯିବୁ। ଘର ପାଇଁ ଟିକେ ନେଉଛୁ ତ ସବୁ ଗ୍ରୋସରୀ।
ଫାଇନାଲି ଆସିକି ଆମେ ଘରେ ପହଞ୍ଚିଲୁ। ପହଞ୍ଚିଲା ପରେ ଘର ଟିକେ ସଫା କରିବାକୁ ପଡ଼ିଲା। କରିସାରିକି ଦେନ୍ ମୁଁ ବି ଟିକେ ଫ୍ରେଶ୍ ହେଇଗଲି। ତାପରେ ତା ଜେଜେମାଙ୍କ ସହିତ ସେ ଟିକେ ଖେଳୁଥିଲା ଆଉ ତାକୁ ଏଇଠି ନା ବହୁତ ବଢ଼ିଆ ଲାଗିଲା, ଭଲ ଲାଗୁଥିଲା। ମାନେ ଯାଇକି ପହଞ୍ଚୁ ପହଞ୍ଚୁ ମୁଁ ଭାବୁଥିଲି ଆରଥର ଯେମିତି ଯାଇଥିଲା ବହୁତ କାନ୍ଦିଲା ନା, ତ ମୁଁ ଭାବିଲି ଏଥର ବି ସେମିତି କାନ୍ଦିବ ବୋଲି। ବଟ୍ ଏଥରକ ପୁରା ବିନ୍ଦାସ ରହିଲା, ତାକୁ ପୁରା ଫ୍ରି ମିଳିଲା, ତାକୁ ପୁରା ସ୍ପେସ୍ ବହୁତ ସାରା ମିଳିଲା ନା, ପୁରା ଘର ବହୁତ ବଡ଼ଟେ, ତ ତାକୁ ସ୍ପେସ୍ ମିଳିଲା। ଆଉ ବାହାରେ ସବୁ ଗଛ ହେରିକା ଯାହା ବି ଲାଗିଥିଲା ସବୁ ଯାଇକି ତାର ଉପାଡ଼ିଲା ଘାସ ହେରିକା। ତ ତାକୁ ଏଇଠି ନା ରହିକିନା ବହୁତ ଖୁସି ଲାଗିଲା। ତ ମୋତେ ଟିକେ ଦେଖିକି ତାକୁ ଟିକେ ରିଲାକ୍ସ ଲାଗିଲା। ମୁଁ କହିଲି ବହୁତ ଡିଷ୍ଟର୍ବ କରିବ, ତ ତାକୁ ଟିକେ ଦେଇ ଦେଇଥିଲି ଫ୍ରୁଟ୍ସ ଖାଇବାକୁ। ଏମିତି ବେଲା ଧରିକି ବୁଲୁଥିଲା ଏପଟ ସେପଟ। ଦେନ୍ ତାର ଖାଇବା ଟାଇମ୍ ହେଇଥିଲା ଡିନର୍, ତ ମା ସେପଟେ ରୁଟି କରିଦେଇଥିଲେ, ରୁଟି ଡାଲି ତାକୁ ଦେଇଦେଲି ଆଜି ଖାଇବା ପାଇଁ। ଦେନ୍ ଖାଇସାରିଲା ପରେ ସେ ଆରାମସେ ଖେଳିଲା, ଖେଳି ସାରିକି ଶୋଇପଡ଼ିଲା। ତାପରେ ମୋର ବି ସବୁ କାମ ସରିଗଲା ଆଜି, କାହିଁକିନା ଆଜି ଟିକେ ଜଲ୍ଦି ବି ମୁଁ ଖାଇଦେଲି। ଖାଇକି ମୁଁ କହିଲି କାହିଁକିନା ଦିନ ସାରା ଆଜି ଟିକେ ଶୋଇ ହେଇନି କାଲି ରାତିରେ ନା ଠିକ୍ସେ, ତ ଆଜି ଆମେ ଜଲ୍ଦି ଜଲ୍ଦି ଶୋଇଗଲୁ।